ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଲ୍ଡିଂ, ହେଲା କି? ଏଇଟା କେତେ ଫ୍ଲୋର ଯିଏ ଗଣିକିରି କମେଣ୍ଟ କରିକି କହିବେ, ମୁଁ ତ ଗଣିନି। ତ ତା ଉପରେ ଦେଖନ୍ତୁ, ଏଇଟା ଯେଉଁ ମଝିଟା, ଏଇଟା ହେଉଛି ତା ଉପରେ ଗାର୍ଡେନ୍ ଅଛି, ହେଲା କି? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର ଆଉ ମୁଁ ଏବେ ଯାଉଛି ଟିକେ ମାର୍କେଟ ଯାଉଛି। ମାଛ ଦୁଇଟା ଆଣିବି, ପଖାଳ ହେବ, ମାଛ ଭଜା ଖିଆ ହେବ ତା ସାଙ୍ଗରେ। ଆଉ ଖାଇକି ମୁଁ ଟିକେ ଯିବି ଅଫିସକି ଯିବି, ଟିକେ କାମ ଅଛି। ଆଉ ସକାଳୁ ଏଠି ଏବେ ଆମର ଘରମଣି ଉଠିକି ତାଙ୍କ ଦେହ ଟିକେ ଆଜି ଭଲ ଲାଗୁଛି ସେ ମେଡ଼ିସିନ ଖାଇଲା ପରେ। ତ ଦେଖାଯାଉ କ'ଣ ହେଉଛି। କହିଲେ ପଖାଳ ତ ଖାଇବ ବୋଲି। ତ କାଲି ଯଦି ହେଇଥାନ୍ତା, ଯଦି ବାର ଥାନ୍ତା, ତାହେଲେ ପଖାଳ ଖିଆ ହେଇଥାନ୍ତା। କିନ୍ତୁ ଯେହେତୁ କାଲି ମଙ୍ଗଳବାର ଥିଲା, ସେଥିପାଇଁ ରୁଟି ଖାଇଥିଲୁ ସକାଳ ବେଳା। ଓଷା ପରେ ଆକ୍ଚୁଆଲି ପଖାଳ ଖାଇଲେ ଟିକେ ପେଟ ଥଣ୍ଡା ହେଇଯିବା କଥା। ଛାଡ଼ନ୍ତୁ, ଯାହା ବି ହଉ, ଚାଲନ୍ତୁ ଯିବା, ଆଜି ଯିବା ମାଛ ନେଇକି ଆସିବା, ପଖାଳ ଖାଇକି ମୁଁ ମୋର ବାହାରିବି। ତ ସାଙ୍ଗମାନେ, ଏବେ ନେଇକି ଆସିଯାଇଛି ମୁଁ ମାଛ ମାର୍କେଟରୁ କଙ୍କଡ଼ା। ଆକ୍ଚୁଆଲି ଆମର ପ୍ଲାନ୍ କ୍ୟାନସେଲ୍ ହେଲା ଯେଉଁ ପଖାଳ ଖାଇବା କଥା। ମୁଁ କହିଲି ଏକାଥରକେ ନେଇଯିବା, ଟିକେ କଙ୍କଡ଼ା ନେଇଯିବା। ବହୁତ ଦିନ ହେଲାଣି ବୋଧେ ବମ୍ବେରେ ବୋଧେ ଆମେ ଫାର୍ଷ୍ଟ ଟାଇମ୍ ଆଜି କଙ୍କଡ଼ା ଆଣିକିରି ଆଜି ରୋଷେଇ କରୁଛୁ। କେବେ ଆସିନଥିଲା, ଟିକେ ଭଲ କଙ୍କଡ଼ା ମିଳିଲା, ସେଥିପାଇଁ ମୁଁ କହିଲି ଟିକେ କଙ୍କଡ଼ା ଟିକେ ନେଇଯିବା। ଆଉ ଦେଖୁଛନ୍ତି ଖଡ଼ ଖଡ଼ ହଉଛନ୍ତି, ତା ଭିତରେ ସେ ଚାଲୁଛନ୍ତି।
ଭାରି ଡର ମାଡ଼େ, ମୁଁ
ତ ଚାଲନ୍ତୁ, ତାକୁ ଗରମ ପାଣିରେ ପକେଇକି ଛଡ଼ିଆ ଛଡ଼ି କରି ଦେଖାଉଛି ମୁଁ ଆପଣଙ୍କୁ ଆଉ କହୁଛି, ରେଟ୍ କହୁଛି। ଆପଣଙ୍କର ଶୁଣିକିରି କାନ ତାଦା ଆଉ ମୁଣ୍ଡ ଟିଣ ହେଇଯିବ, ମାନେ ତା ରେଟ୍ ଶୁଣିଲେ, ହେଲା କି? ମୁଁ ଦେଖାଉଛି ଆପଣଙ୍କୁ, ତାପରେ କହିବି ତା ରେଟ୍ କ'ଣ।
ଏବେ ଆମର ଗରମ ପାଣି ପୁରା ରେଡି ହେଇଗଲା।
ଗରମ ପାଣିରେ ଏବେ ଫଡ଼ଫଡ଼ିଆ ଜିନିଷ ପଡ଼ିବ ସବୁ, ସେ ଛଟ ଛଟ ହେଲେ ବି ତା ଭିତରେ।
ହେ ଭଗବାନ ପ୍ରଭୁ! ଏ।
ଦେଖ।
ବାବାରେ, ପୁରା ଇଟ ଅଛି। ଆଉ ଇଏ କଙ୍କଡ଼ା ଖାଲି ବର୍ଷା ପୁରା ଦୁଲ ଦୁଲ ହେଇକିରି ହଉଥିବ ନ?
ଇଟ ଗଲା ପୁରା।
ତମକୁ କଙ୍କଡ଼ା ଛଡ଼େଇ ଆସେ ଏଠି?
ହୁଁ, ଛଡ଼େଇ ଆସି ନା, ଛଡ଼ଉଛି କେମିତି? ଆରେ ହେ, ଏଇଟା କଣାଟା ନା କଣ? ସେଠି କଙ୍କଡ଼ା ଛଡ଼ଉଛି, କଣ ମାଙ୍କଡ଼ ଛଡ଼ଉଛି? कुଆଡ଼ୁ कैसे कैसे लोग आ जाते हैं यार।
कैसे कैसे लोग रहते हैं यार यहाँ पर।
ଓ ବେବ୍। ତ ଏବେ ଆମର କଙ୍କଡ଼ା ଛଡ଼ିଆ ସରିଛି। ଆପଣମାନେ ଦେଖନ୍ତୁ, 1, 2, 3 ଆଉ 4, ଆଉ ଗୋଡ଼।
ଚାରିଟା କଙ୍କଡ଼ା ଆପଣଙ୍କୁ କହୁଥିଲି ଦାମ କହିବି ବୋଲି, କହିଦଉଛି। ଏ ଚାରିଟା କଙ୍କଡ଼ା ହେଉଛି 300 ଟଙ୍କା, ହେଲା କି? ଆକ୍ଚୁଆଲି 300 ଟଙ୍କାରେ ତିନିଟା କଙ୍କଡ଼ା।
600 ଟଙ୍କାର ଛଅଟା।
ଗୋଟେ ଲାର୍ଜ, ଗୋଟେ ମିଡ଼ିୟମ, ଗୋଟେ ସ୍ମଲ୍, ବୁଝିଲେ କି? କିନ୍ତୁ ମୁଁ ଯାହାଠୁ ଆଣେ, ସେ ମୋର ତ ମାଛ ହାଟରେ ଅଧେ ମାଛ ବାଲା ଚିହ୍ନା। ସେ ବୁଢ଼ୀ ମୋତେ ତା ପଟୁ ଦେଖିକି କହୁଛି, ଆଉ ତମେ ମୋଠୁ ନିଅ, ମୁଁ ଗୋଟାଏ ଏକ୍ସଟ୍ରା ଦଉଛି। ମୁଁ କହିଲି ଦେ ଲୋ ମାଉସୀ, ଦେ ମାଉସୀ, ମୁଁ ତ ଅପେକ୍ଷା କରିଥିଲି ତୋ ପାଟିରୁ କେତେବେଳେ ବଚନ ବାହାରିବ। ସେଇଠୁ ଗୋଟାଏ ସେଇଠୁ ସେ ଏକ୍ସଟ୍ରା ଦେଇଦିଅନ୍ତି। ମାନେ ଏଠି 600 ଟଙ୍କାରେ ଛଅଟା କଙ୍କଡ଼ା, ଏଠି ଓଜନ ହିସାବ ନାହିଁ।
ଗୋଟା 100 ଟଙ୍କା ଆଉ।
ଗୋଟାକ 100 ଟଙ୍କା। ସେଠି ମୋ ସାମ୍ନାରେ ନେଲେ ବା, ଗୋଟାଏ ସ୍ତ୍ରୀ ଲୋକଟା ନେଲା, ଗୋଟାଏ କଙ୍କଡ଼ା 100 ଟଙ୍କା। ଏଠି ଗୋଟାଏ କଙ୍କଡ଼ା ବି ନଉଛନ୍ତି।
ମାନେ ଏଇ ଗୋଟିଏ କଙ୍କଡ଼ା ଏଇଟା 100 ଟଙ୍କା, ଆଉ ଏଇଟା ହେଉଛି ତ ଏଡ଼ିକି ଟିକେ, ଇଏ ବି 100, ଇଏ ବି 100।
ସବୁ 100।
ସବୁଠାରୁ ଏଇଟା ବେଶୀ ବେଶୀ ହସ ମାଡ଼ୁଛି, ଇଏ ବି 100 ଟଙ୍କା।
ହଁ ବା। ଏବେ ଏଠି କଙ୍କଡ଼ା ଭଜା ଭଜି ଚାଲିଛି। ଏଇଟା ଆଜି ସୋରିଷ ତେଲରେ ଭଜା ହେଉଛି। ଏଇଟା ତା ଦେହରେ ଏ ଯେଉଁ ନଳି ଗୋଡ଼ ତ ମୁଁ ଖାଇନି, ଏଇ ଗୋଟେ ପିଲା ଏଇ ବିଲେଇ ଖାଇ, ସେଇଥିପାଇଁ କହୁଛି ମୋ ପାଇଁ ଦୁଇଟା ନଳି ଗୋଡ଼ ପକାଅ, ମୁଁ ତାକୁ ତରକାରୀ ନା ଚୋବେଇ ଚୋବେଇକି ତାକୁ ଖାଇବି। ତମର କ'ଣ ଅଛି? ଏଇଟା ହେଇଗଲା ଏତିକି କଙ୍କଡ଼ା ଆମ ଦି ଜଣଙ୍କୁ ସଫିସିଏଣ୍ଟ।
ରାତିକି ରହିବନି?
ହଁ, ଏବେ ଗୋଟେ ଗୋଟେ ଖାଇଦେବା, ରାତିକି ଗୋଟେ ଗୋଟେ ଖାଇବା। ଆଉ କ'ଣ, ତ ଗୋଡ଼ ଗୁଡ଼ାକ ଅଛି ନା, ବୁଝିଲୁ? ଏ ଖାଇବା।
ଏବେ ଏଠି କଙ୍କଡ଼ା ସବୁ ଭଜା ହେଇକିରି ରେଡ଼ି ହେଇଗଲା, ଆଳୁ ବି ଭଜା ହେଇଯାଇଛି। ଆଉ ଏଠି ମସଲା ପାଇଁ ରେଡ଼ି ଚାଲିଛି। ଏବେ ପିଆଜ ଆଉ ସେଥିରେ କଞ୍ଚା ଲଙ୍କା ପଡ଼ି ଭଜା ହେଉଛି, ଆଉ ଟମାଟୋ ଅଲରେଡ଼ି ସେଠି କଟା ହେଇକି ଥୁଆ ହେଇଛି, ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇ ରେଡ଼ି। ଆଉ ଆଜି ମିଷ୍ଟର ଓମ୍ ପ୍ରକାଶ
ଏତେ ଜୋରେ ଗରମ ଲାଗିଲା, ଗଞ୍ଜି ଫଞ୍ଜି ଖୋଲିକି ଠିଆ ହେଇଛି।
ମିଷ୍ଟର ଓମ୍ ପ୍ରକାଶ ସ୍ୱାଇଁ ଆଜି ରୋଷେଇ କରୁଛନ୍ତି।
କ'ଣ କରିବା ଆଉ, ନିଜେ କରିକିରି ଖାଇଦେଇକି ଯିବା ଆଉ।
ଆଚ୍ଛା।
କାହା କାହିଁ କଷ୍ଟ, ତେମିତି ତ ଦୁର୍ବଳରୁ ପେଲି ଆଣୁଛ।
କାଇଁ ମୁଁ କରିନଥାନ୍ତି? ମୁଁ କହିଲି ତମେ ଟିକେ କରିଦିଅ।
ସେଇ ସବୁବେଳେ ସେମିତି ତମେ କର, କିନ୍ତୁ ମୁଁ ଟିକେ କୁହ ଟିକେ କରିଦେବ।
କେତେ ତମେ କର କହିଲ, ମିଛ ଲୋକ ଗୁଡ଼ା ସେମିତି କ'ଣ ହବ?
ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଆମର କଙ୍କଡ଼ା ତରକାରୀ। ଆଉ ମୁଁ ଏବେ ବି ଅଫିସ୍ ବାହାରିବା ପାଇଁ ବି ପୁରା ରେଡ଼ି, ଗାଧେଇ ବାଧେଇ ପୁରା ସବୁ, ଖାଲି ଗେଟଅପ୍ରେ ଅଛି, ଖାଲି ଟି ସାର୍ଟଟା ପକେଇବି, ଚାଲିବି।
ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା ତରକାରୀଟା। ଆଉ ସେଇଟା ମୁଁ 70% କରିଛି, ମ୍ୟାଡ଼ାମ୍ 30% କରିଛନ୍ତି ଆଉ ନା କ'ଣ? ହଁ।
ହଁ, ଦି ଜଣ ମିଶି ମାଶି
ମିଶି ମାସିକିରି କରିଛୁ। ଚାଲନ୍ତୁ, ଆପଣମାନଙ୍କୁ ଲୁକ୍ସଟା ଦେଖାଉଛି, କେମିତି ଦେଖାଯାଉଛି, ଆପଣମାନେ ଦେଖିକିରି କୁହନ୍ତୁ। ଏଇଟା ଦେଖନ୍ତୁ, କଙ୍କଡ଼ା ତରକାରୀ ମାନେ ପୁରା ସିଭିୟର ଦେଖାଯାଉଛି। ଗୋଟେ ଅଲଗା ପ୍ରକାର ପୁରା ହୋଟେଲ ଷ୍ଟାଇଲ୍ ଆଜି ହେଇଛି। ତ ଚାଲନ୍ତୁ ଖାଇବା। ଆଉ ଆକୁ ଦେଖିକିନା ରହି ହେଉନି।
ଭଲସେ ଗୋଳେଇ ଦିଅ।
ଦେଖନ୍ତୁ, ଝୋଳଟା ଦେଖନ୍ତୁ, ଝୋଳଟା ପୁରା ହେଇଛି ପୁରା ମହୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଆଉ ଏଠି ଦେଖନ୍ତୁ, ନେଇଯାଇଛି ମୁଁ କଙ୍କଡ଼ା ତରକାରୀ। ଝୋଳଟା ବି ପୁରା ହେଇଛି ପୁରା ମସ୍ତ ହେଇକି, ତା ଦେହରେ ଟିକେ ଇଟ ଦିଆହେଇଛି ନା। ଆଉ ଭାତ, କଙ୍କଡ଼ା ଝୋଳ, ତା ସାଙ୍ଗରେ ଏଇଟା ହେଉଛି ଆମର ପାଗ, ରସୁଣ ପାଗ। କେମିତି ଲାଗୁଛି? ଠିକ୍ ଅଛି ଟେଷ୍ଟ? ଲୁଣ ଫୁଣ ଠିକ୍ ଅଛି? କଙ୍କଡ଼ା। ଝାକାସ।
ବହୁତ ଦିନ ପରେ।
ବହୁତ ଦିନ ପରେ ଆମେ କଙ୍କଡ଼ା ବମ୍ବେରେ ଖାଇଲୁ। ଏଠି ଗୋଟେ ପିଲାକୁ ଦେଖନ୍ତୁ, ମାନେ ମୋର ଦେଖନ୍ତୁ ସେଠି କେତିକି କ'ଣ ପଡ଼ିଛି। ଇଏ ଗୋଟେ ପିଲା ଦେଖନ୍ତୁ ଖାଇବା, ମାନେ ମୋ ଥାଳିରୁ ଗୋଟେଇକିରି ଆଣିକିରି ମୁଁ ଯାହା ଟିକେ କଣ୍ଟା କଣ୍ଟି ଛାଡ଼ିଦେଲି, ତାକୁ ବସିକିରି ଚୁଚୁମିକି ଦେଖ କେତିଆ ଗଦା କରିଛି ଏଇଟା ଦେଖିଲେ।
कौन है ये लोग? कहां से आते हैं ये?
ଇସ୍, ଦେଢ଼ ଘଣ୍ଟା ହେଲାଣି ଗଲା ବସିକିରି ଗଲା କଙ୍କଡ଼ା ଗୋଡ଼ ସବୁ ଚୁଚୁମିକିରି ଖାଉଛି ଆଉ ପୁରା ଖୁସି ଆଉ ପୁରା ରଜ ତମର ଆଉ।
ୟା ଭିତରେ ଯୋଉ ରସଟା ବାହାରି ଯୋଉ
କାଲି ଯେ ଦିନ ସାରା ଠିକ୍ ସେ ଖାଇନଥିଲ, ଆଜି ପୁରା କଙ୍କଡ଼ା ଭାତ ପୁରା ଉଡ଼ିଲା ଆଉ।
ସଇଲା ମୋର, ଯାଅ ତମେ।
ସାଙ୍ଗମାନେ, ଚାଲନ୍ତୁ ଆସିବା ଥମ୍ବନେଲ୍ ଉପରକୁ। ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିଥିଲେ, ଯେଉଁ ଜିନିଷ ମୁଁ କହୁଥିଲି, ତ ଚାଲନ୍ତୁ ସେଇ ବିଷୟରେ ଟିକେ କଥା ହେବା। ତ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓରେ ମୁଁ କହୁଥିଲି ଯେ ଗୋଟେ ବିଲ୍ଡିଂ ପାଖକୁ ଆମେ ସବୁବେଳେ ଯାଉ, ସେଠି ଠିଆ ହେଇକି ଦେଖୁଛେ ଏଇଠି ରହିବା ବୋଲି, ବୁଝିଲେ କି? ତ ସେଇଟା ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ଆଉ ତାପରେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଆଉ ଗୋଟେ ଥର ମଝିରେ ବି ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ମୁଁ ଘର ଭାବୁଛି ଚେଞ୍ଜ କରିବି ବୋଲି, ବଟ୍ ତାପରେ ସେଠୁ ମୋର ପ୍ଲାନ୍ ଚେଞ୍ଜ ହେଲା। ଆମେ ସେଠୁ ଦୁଇ ଜଣ ଯାକ କିଛି ମାଇଣ୍ଡ ସେଟ୍ କଲୁ ଯେ ନାହିଁ, ଘର ଚେଞ୍ଜ କରିବେନି। ତ କ'ଣ ପାଇଁ ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି। ସେ ଯେଉଁ ବିଲ୍ଡିଂଟା, ସେ ବିଲ୍ଡିଂଟା ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ଫାଷ୍ଟ ଶୁଣି ନିଅନ୍ତୁ କ'ଣ ପ୍ଲାନ୍ଟା। ତ ଗୋଟେ ଜିନିଷ ହେଉଛି, ଆମେ ସେଠୁ ଯେତେବେଳେ ଘର ଚେଞ୍ଜ କରିବା କଥା ଭାବିଲୁ, ତାପରେ ବହୁତ ସାରା ଘର ଆମେ ବୁଲିକି ଏଠି ଦେଖିଲୁ। ଦେଖିଲା ପରେ ନା ଆମର ମାନେ ଆମେ ଦେଖିଲୁ ଯେ ଆମେ ଯେଉଁଠି ରହୁଛୁ ପ୍ରାୟ ଘର ସବୁ ସେମିତି, ତ କିଛି ଫାଇଦା ନାହିଁ ଘର ଚେଞ୍ଜ କରିକି, ଖାଲି ଅଯଥାରେ ଖାଲି ପଇସା ଯିବ, ନହେଲେ ଘର ଚେଞ୍ଜ କରି କିଛି ଫାଇଦା ନାହିଁ। ତ ଯାହା ସ୍ୱପ୍ନ ଅଛି ସେଇଟାକୁ ପୂରଣ କରିବା, ବଟ୍ ସେଇଟା ଟିକେ ଟାଇମ୍ ଲାଗୁ ପଛ, କିନ୍ତୁ ସେଇଟାକୁ ପୂରଣ କରିବା। ତ ଏଇଟା ପଛପଟେ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ହେଲା କି, ଏଇଟା ହେଉଛି ଗୋଟେ ଟାୱାର ବିଲ୍ଡିଂ। ଏଇଟା ମାନେ ଏଠି ସବୁ ଖାଲି 2 BHK, 3 BHK, ଏଇ ଟାଇପ୍ର 1 BHK ବାଲା ବି ସବୁ ବିଲ୍ଡିଂ ଅଛି। ମାନେ ଭଲ ଭଲ ହାଇ ସୋସାଇଟିର ବିଲ୍ଡିଂ ଅଛି, ଯାହାର ରେଣ୍ଟଟା ହେଉଛି ମିନିମମ୍ ଷ୍ଟାର୍ଟିଂ ହେଉଛି ଗୋଟେ 20,000 ଟଙ୍କା ଗୋଟେ 1 BHKର ରେଣ୍ଟ। ଆଉ 2 BHK ଯଦି ଆପଣମାନେ ନେବେ ତାହେଲେ 43 ୟା 44,000 ୟା 35 ଉପରକୁ, ମାନେ 35 ପ୍ଲସ୍। ତ ଏମିତି ପ୍ଲାନ୍ ଅଛି। ସେଥିପାଇଁ ଏବେ ଘର ଫର କିଛି ଇଏ ହେଲାନି, ମାନେ ନେବାକୁ ଆମେ ଚିନ୍ତା କରୁନୁ। ଆଉ ସେକେଣ୍ଡ ଥିଙ୍ଗ, କାର୍। ବହୁତ ଜଣ କମେଣ୍ଟ କରନ୍ତି, ଭାଇ କାର୍ ନେଇନ, ତମର କ'ଣ ଏପର୍ଯ୍ୟନ୍ତ କାର୍ ନାହିଁ, କାର୍ ନିଅ। ତ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଯେବେ ଆମେ ଘର ଚେଞ୍ଜ କରିବୁ, ଯେବେ ସେମିତି କିଛି ପ୍ଲାନ୍ ହେବ, ତ ଘର ଆଉ କାର୍ ଏଇ ଦୁଇଟା ଜିନିଷ ଏକା ସାଙ୍ଗରେ ହେବ। ତ ସେଇଟା ସମୟକୁ ଅପେକ୍ଷା। ଟିକେ ଆଉ କିଛି ଜିନିଷ ଅଛି, ସେ ଜିନିଷ ସବୁ ଟିକେ ମେକଅପ୍ ହେଇସାରିଲା ପରେ ଆମର ପ୍ଲାନ୍ ହିସାବରେ, ସମସ୍ତଙ୍କର ଗୋଟେ ଲାଇଫ୍ର ଗୋଟେ ପ୍ଲାନ୍ ଥାଏ, ସେ ପ୍ଲାନ୍ ହିସାବରେ ଆଉ କିଛି ଦିନ ଗଲେ ସେଇଟା ସବୁ ମୁଣ୍ଡରେ ଅଛି, ତ ସେଇଟା କରିବା। ତ ଦେଖାଯାଉ, ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଗବାନଙ୍କୁ ଆମ ପାଇଁ ଟିକେ ଡାକନ୍ତୁ। ମାନେ 6 ବର୍ଷ ହେଇଗଲାଣି ବମ୍ବେରେ, 6 ବର୍ଷ ପରେ ଆଉ କେତେ ବର୍ଷ ଲାଗିବ ଜଣା ନାହିଁ, ବର୍ଷ ଲାଗିବ କି ମାସ ଲାଗିବ, କିନ୍ତୁ ଭଗବାନ କରନ୍ତୁ ବହୁତ ଶୀଘ୍ର ସେ ଜିନିଷ ହଉ ଆଉ ଟିକେ ସ୍ୱପ୍ନ ପୁରା ହଉ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ବିଲ୍ଡିଂଟା ଦେଖେଇ ଦେଉଛି, ଆପଣମାନେ ବିଲ୍ଡିଂଟା ଦେଖି ନିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଲ୍ଡିଂ ହେଲା କି। ଏଇଟା କେତେ ଫ୍ଲୋର ଯିଏ ଗଣିକିରି କମେଣ୍ଟ କରିକି କହିବେ, ମୁଁ ତ ଗଣିନି। ତ ତା ଉପରେ ଦେଖନ୍ତୁ, ଏଇଟା ଯେଉଁ ମଝିଟା, ଏଇଟା ହେଉଛି ତା ଉପରେ ଗାର୍ଡ଼େନ୍ ଅଛି ହେଲା କି। ଆଉ ତା ତଳଟା ହେଉଛି ବେସମେଣ୍ଟ, ଏଇଟା ହେଉଛି ପାର୍କିଂ, ଆଉ ତା ଉପରେ ହେଉଛି ସବୁ ଫ୍ଲୋର୍, 20ଟା ଫ୍ଲୋର୍। ହଁ, ତ ଏଇ ବିଲ୍ଡିଂରେ ଆମେ ଅଲରେଡ଼ି ପଚାରୁଥିଲୁ ଭଡ଼ା ପାଇଁ, ବଟ୍ ଭଡ଼ା ଏବେ ସେଠି ଆଭେଲେବୁଲ୍ ନାହିଁ, ସବୁ ରହୁଛନ୍ତି ଅଲରେଡ଼ି, ସବୁ ଫୁଲ୍ ଅଛି। ବଟ୍ ଏଇ ଟାଇପ୍ର ରୁମ୍ ଆମର ପ୍ଲାନ୍ ଅଛି ନେବାକୁ ଫ୍ୟୁଚରରେ।
ନେଉଛନ୍ତି 25
ହଁ, ଏଠି 1 BHK 25,000। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଏ ସବୁ ଘର ଅଛି। ଇଏ ସବୁ ହେଉଛି ନର୍ମାଲ୍ ଘର, ବୁଝିଲେ କି? ଇଏ ସବୁ ଯେଉଁ ଘର ହେଉଛି ନା, ଇଏ ସବୁ ହେଉଛି ମାନେ ନର୍ମାଲ୍ ଘର। ତାପରେ ଆଉ ଗୋଟେ ଦୂରରେ ଦେଖନ୍ତୁ, ଏଠି ଗୋଟେ ଅଛି ଗୋଟେ ଟାୱାର ଗୋଟେ। ଏଇଟା ଟିକେ ଝାପ୍ସା ଦେଖାଯାଉଥିବ, କିନ୍ତୁ ଏଇଟା ହେଉଛି ଗୋଟେ ଟାୱାର। ସେଠି ବି ସେମ୍ ରେଣ୍ଟ। ତ ଏମିତି ପ୍ଲାନିଂ ଅଛି, ଦେଖାଯାଉ କେବେ କ'ଣ ହେଉଛି। ବଟ୍ ଯେତେବେଳେ ଆମେ ଚେଞ୍ଜ କରିବୁ, ଏମିତିକା ହିଁ ଲୋକେସନକୁ କେତେବେଳେ ଯଦି ଚେଞ୍ଜ କରିବୁ କରିବୁ, ନହେଲେ ନାହିଁ। ତା ପୂର୍ବରୁ ସେମିତି କିଛି ଭାବୁନୁ। ଆଉ ଏଇ ଯେଉଁ କଥା ମୁଁ ସବୁ କହିଲି, ଏଥିରେ କିଛି କିଛି ଜଣ ଅଛନ୍ତି, ମାନେ ଯେଉଁମାନେ ତ ଭଲ ପାଉଛନ୍ତି, ତ ସେମାନେ ବହୁତ ଭଲ ପାଉଛନ୍ତି, ବହୁତ ଭଲ ଭଲ ସବୁ, ମାନେ ମୁଁ ଜାଣିଛି ସବୁ ବ୍ଲେସିଂସ୍ ପଠେଇବେ। ବଟ୍ କିଛି ଜଣ ଅଛନ୍ତି ଯେଉଁମାନେ ଖରାପ ମାନେ ୱେରେ ନେବେ ଯେ ଇଏ ସିଏ, ମାନେ ସେ ଅଛି ସବୁ ଲୋକଙ୍କର ମେଣ୍ଟାଲିଟି ତ ସମସ୍ତଙ୍କର ମ୍ୟାଚ୍ ହେବନି। ତ ଯେଉଁମାନେ ମୋ ସିଚୁଏସନ୍ରେ ଥିବେ, ମୋ କଣ୍ଡିସନ୍ ବୁଝିପାରୁଥିବେ ବୁଝିପାରୁଥିବେ, ଆଉ ଯେଉଁମାନେ ନ ବୁଝିପାରୁଥିବେ ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ। କିନ୍ତୁ ଗୋଟେ ଜିନିଷ ହେଉଛି, ସମସ୍ତଙ୍କର ଲାଇଫ୍ରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଲ୍ ସେଟ୍ କରିବା ଦରକାର, ଆଉ ସେ ଗୋଲ୍ଟାକୁ ପୂରଣ କରିବା ପାଇଁ ସବୁଠୁ ସଂସାରରେ ଯେତେ ପ୍ରକାର ପରିଶ୍ରମ ଅଛି କରିକି ସେ ଗୋଲ୍କୁ ଆଚିଭ୍ କରନ୍ତୁ। ଲାଇଫ୍ରେ ଆଉ କିଛି ନାହିଁ, ଲାଇଫ୍ କେତେବେଳେ ସରିଯିବ କିଛି ବି ଅନସର୍ଟନ୍, କିଛି ବି ଜିନିଷ ହେଇପାରେ। ତ ଚାଲନ୍ତୁ ଯିବା। ଆଉ ମାର୍କେଟ ତ ଆସିଲି, ଆଉ ମାର୍କେଟ ଆସିଲା ପରେ ଏବେ ହଁ, ସବୁବେଳେ ଏଇ ଜାଗାକୁ ଆସୁ, ଏଇ ଯେଉଁ ବିଲ୍ଡିଂ ଦେଖିଲେ ଏଇ ଜାଗାକୁ ଆସୁ।
ଭେଣ୍ଟିଲେସନ ମାନେ କ'ଣ ଆଉ କହିବି, ବାଲକୋନି ଠିଆ ହେଇଯିବେ ଆପଣ, ବର୍ଷାର ଏନ୍ଜୟ କରିବେ।
ହଁ, ଏଠି ବର୍ଷା, ଖରା, ଶୀତ, ମାନେ ଯାହା ରହିଲା ଏଠି ସବୁ ଜଣା ପଡ଼ିବ। ତ ଏମିତି ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇ ପିଇକିରି ଯିବା। ଭୋକ ହେଲାଣି ପ୍ରବଳ। ଖରାବେଳେ ଖିଆ ହେଇଥିଲା କଙ୍କଡ଼ା ତରକାରୀ ଭାତ, ହାଲକା ଟିକେ କ'ଣ ଟିକେ ଖାଇଦେବା, ଆଉ ଘରକୁ ଗଲେ ଦେଖିବା ଭଲସେ ଖାଇବା। ଆଉ ତ ଏଠି ଏବେ ଆସିକି ଆମେ ପହଞ୍ଚିଲୁ। ଏଠି ଏବେ କବାବ ଖାଇବୁ। ଏଠି ଆକ୍ଚୁଆଲି ଆମେ ସବୁବେଳେ ଦେଖିକି ଯାଉ। ଇଏ ଆଗରୁ ବୁଲେଟରେ ବିକୁଥିଲେ ନୁହଁ, ଏବେ ବେପାର ଏମିତି ହେଲା ଯେ ସାଙ୍ଗେ ସାଙ୍ଗେ ଷ୍ଟଲ୍ ପକେଇଦେଲେ ପୁରା। ଦେଖନ୍ତୁ, ଗୋଟେ ବଡ଼ ଷ୍ଟଲ୍, ବେପାର ହବ ମାନେ।
ସବୁ ଫ୍ରାଏଡ୍ ରାଇସ୍ ମାନେ ଚାଇନିଜ୍।
ହଁ, ସେ ଆଗରୁ ଗୋଟେ ବୁଲେଟ ଠେଲା ଗାଡ଼ିରେ ବିକୁଥିଲେ, ଏବେ ପୁରା ପ୍ରପର ପୁରା ଷ୍ଟଲ୍ ପକେଇ ବିକୁଛନ୍ତି। ଦେଖିବା, ଟେଷ୍ଟ କରିବା ଆଜି। ତ ଏଇ ଆସିଗଲା ଆମର କବାବ। ନିଅ। ଖାଏ। ମିଓନିଜ୍ ଚଟନି।
ଗରମ।
ବଢ଼ିଆ ଟେଷ୍ଟ ପୁରା। ତନ୍ଦୁରୀଟା ମାନେ ଚିକେନ ଅଲଗା ତନ୍ଦୁରୀ ଯେମିତି ଭିତରେ ଯେମିତି କଞ୍ଚାଳିଆ ନଥାଏ, ଏଇଟା ମାନେ ପୁରା ଭିତରୁ ପୁରା ବଢ଼ିଆ ସିଝିଛି। ପୁରା ବୋବା ଟେଷ୍ଟ।
ଏଥର ଫ୍ରାଏଡ୍ ରାଇସ୍ ବି।
ଭଲ ଲାଗୁନି? ପୁରା ଲଙ୍କା ଟେଷ୍ଟ। ତ ସେଠୁ ଏବେ ଚିକେନ୍ କବାବ ଖାଇସାରିଲା ପରେ ଏଠି ଏବେ ଆସିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ତାଙ୍କୁ ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି, କହିଲେ ଚାଲ ଗୁପଚୁପ୍ ଖାଇବା। ଏଇଟା ଆକ୍ଚୁଆଲି ଯେଉଁ ମିକ୍ସ ଗୁପଚୁପ୍ ମିଳେନି, ସବୁ ପ୍ରକାର ଫ୍ଲେଭରର ଫ୍ଲେଭର ଗୁପଚୁପ୍, ତ ଟିକେ ଖାଇ ଦେଇକିରି ଯିବା। ଆଉ ଏଠି ଦେଖନ୍ତୁ ପ୍ରବଳ ଭିଡ଼ ଏଠି, ମାନେ ଆର ମସଲା ଫସଲା ସବୁ ବଢ଼ିଆ, ତ ସେଥିପାଇଁ ପ୍ରବଳ ଭିଡ଼ ହୁଏ। ତ ସାଙ୍ଗମାନେ, ଆମେ ଏବେ ଆସିକି ମାର୍କେଟରୁ ପହଞ୍ଚିଲୁ ଆଉ ଖାଇ ପିଇକିରି ପୁରା ମସ୍ତ ମଜା ଲାଗିଲା। ଆଉ ଟିକେ ବୁଲାବୁଲି କରିକି ବି ବାହାରେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ସନ୍ଧ୍ୟାବେଳେ ଆକ୍ଚୁଆଲି ଟିକେ ଯାଇକି ଟିକେ ବାହାରେ ଟିକେ ବୁଲି ଆସିଲେ ନା ଟିକେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, କାରଣ ଦିନସାରା ଘର ଭିତରେ ରହି ଟିକେ ଯାହାହେଲେ ଟିକେ ମାଇଣ୍ଡ ଖରାପ ହୁଏ। ଆଜି ତ ମୁଁ ଯାଇଥିଲି ଭାରି ଅଫିସ୍ କି, ତ ମୋର ଯିବାର ଇଚ୍ଛା ନଥିଲା, ବଟ୍ ସିଏ ଘରେ ଥିଲେ, ତ ମୁଁ କହିଲି ଚାଲ ଟିକେ ଯାଇ ବାହାରେ ଟିକେ ବୁଲି ଆସିବା। ତ ଏତେ ଜୋର ଗରମ ହେଉଛି, ଘରେ ବି ରହିଲେ ପୁରା କନଷ୍ଟାଣ୍ଟଲି ସକାଳୁ ସଞ୍ଜ ଯାଏ ପୁରା ମୁଣ୍ଡ ଟିଣ ହେଇଯାଉଛି। ଏ ତ ଗାଁ ନୁହେଁ ଯେ ଯାଇକି ଟିକେ ଘର ବାହାରେ ଟିକେ ବୁଲି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟି ଆଜି ଦେଖିଲା, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।